ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ୱଂ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷदैର୍ଗାୟन्ति ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ ତଂ ନ ବିଦୁଃ ସୁରାସୁରଗଣାଃ ଦେବାୟ ତସ୍ମୈ ନମଃ। ଓଁ ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ଓଁ ଶ୍ରୀ ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ଗୁରୁ ଗୋବିନ୍ଦାଭ୍ୟଂ ନମୋ ନମଃ। ଆଜିର ପ୍ରସଙ୍ଗ ହେଲା ଶ୍ରୀ ଜଗନ୍ନାଥ-ସାକ୍ଷାତ ଦକ୍ଷିଣ କାଳୀକା। ଏବେ ମଧ୍ୟ ଶ୍ରୀ ଜଗନ୍ନାଥ ରହସ୍ୟମୟ ହୋଇ ରହିଛନ୍ତି। ଏବେ ମଧ୍ୟ ପଣ୍ଡିତମାନେ, ଗବେଷକମାନେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ଯେ ଇଏ ମୂର୍ତ୍ତି କ'ଣ। ବୌଦ୍ଧମାନେ କହୁଛନ୍ତି ଇଏ ହେଉଛନ୍ତି ବୁଦ୍ଧଙ୍କ ମୂର୍ତ୍ତି। ଶାକ୍ତମାନେ କହୁଛନ୍ତି ଇଏ ଆମର ଶାକ୍ତ। ସେମାନେ ଶାକ୍ତମାନେ ବଳଭଦ୍ରଙ୍କୁ ତାରା କହୁଛନ୍ତି, ଜଗନ୍ନାଥଙ୍କୁ କାଳିକା କହୁଛନ୍ତି, ସୁଭଦ୍ରାକୁ ଭୁବନେଶ୍ୱରୀ କହୁଛନ୍ତି। ସ୍କନ୍ଦ ପୁରାଣ କହୁଛି ସବୁ ହେଇପାରନ୍ତି। ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତସ୍ୟ ତଥା ଫଳପ୍ରଦ। ଅର୍ଥାତ୍ ସବୁ ହେଇପାରନ୍ତି, ସର୍ବରୂପମୟ ହେଷ ସର୍ବମନ୍ତ୍ରମୟ ପ୍ରଭୁ। ତେଣୁ ଇଏ କ'ଣ କେହି ବୁଝିପାରୁନାହାନ୍ତି। କିଏ କହନ୍ତି ଭାଇ ଭଉଣୀ ସମ୍ପର୍କ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଉଛନ୍ତି ଭଉଣୀ, ଇଏ ଦି ଭାଇ। କିଏ କେତେ ପ୍ରକାର କହୁଛନ୍ତି ତାର ଠିକଣା ନାହିଁ। କ'ଣ ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। କୌଣସି ସିଦ୍ଧାନ୍ତ ମଧ୍ୟ ଭୁଲ ନୁହେଁ, ସବୁ ଠିକ୍। ଅଦ୍ଭୁତ ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ମନୁଷ୍ୟ ଜାଣିପାରି ନାହିଁ, ଅସହାୟ ହୋଇ କହୁଛି ପ୍ରଭୁ ତୁମେ ନିଜକୁ କୁହ ତୁମେ କିଏ। ଏହି ପ୍ରସଙ୍ଗରେ ଆଜି ସୁନ୍ଦର କଥାଟି ଉପସ୍ଥାପନ କରିବାକୁ ଯାଉଛି। ମୁଁ ଯେଉଁ କଥା ଗୁଡ଼ିକ, ଯେଉଁ ଅଭିଜ୍ଞତା ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ସେ ଅନୁଭୂତି ଗୁଡ଼ିକ ତିନି ପ୍ରକାରର। ଗୋଟିଏ ହେଉଛି ଅନୁଭୂତି ଯାହା ସାକ୍ଷାତ ମୁଁ ଅନୁଭବ କରିଛି ଜଗନ୍ନାଥ ମନ୍ଦିରରେ। ଦ୍ୱିତୀୟ ପ୍ରକାର ହେଉଛି ଯାହା ସେବକମାନଙ୍କ ଠାରୁ, ମୋର ପୂର୍ବବର୍ତ୍ତୀ ପ୍ରଶାସକ ଏବଂ ଯେଉଁମାନେ କାର୍ଯ୍ୟରତ ଥିଲେ ମନ୍ଦିର ତାଙ୍କଠାରୁ ଶୁଣିଛି, ଏବଂ ଅନ୍ୟ କେତେକ ପ୍ରଭୁ ମୋ ମନରେ ଉଦୟ କରିଦିଅନ୍ତି। ଅର୍ଥାତ୍ ପ୍ରଭୁଙ୍କ କୃପାରୁ ସେ ମନରେ ଯାହା ଇଂଲିଶରେ କହନ୍ତି ଫ୍ଲାସ୍ ହୁଏ, ହଠାତ୍ ଫ୍ଲାସ୍ ହୁଏ, ଏଇ ଚିତ୍ରଟା ମୋ ଆଖି ଆଗରେ ନାଚିଯାଏ, ମୁଁ ତାକୁ ମୋ କଲମରେ ରୂପ ଦିଏ। ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ଏବଂ ସବୁ ସେଇ ଜଗନ୍ନାଥଙ୍କ କୃପାମୟରୁ ସବୁ ସେଇ କଲମରୁ ଝରି ପଡ଼େ। ମୋତେ ପୁରା ଦୃଶ୍ୟଟା ଦେଖେଇ ଦିଅନ୍ତି। ଏଇ ଦୃଶ୍ୟ, ଏ ଦୃଶ୍ୟରେ ମୁଁ ଗୋଟିଏ ଭାଗ ନେଇଯାଏ, ମୁଁ ଗୋଟିଏ ଅଂଶୀଦାର ହେଇଯାଏ ଓ ଅନ୍ୟମାନଙ୍କ କଥା ମଧ୍ୟ ତାର ବାହାରି ପଡ଼େ। ତେଣୁ ତିନି ପ୍ରକାର ଭାବରେ ଅଭିଜ୍ଞତା ସବୁ ଅଛି, ଅନୁଭୂତି ସବୁ ଅଛି। ଗୋଟିଏ ହେଲା, ଆଉ ଥରେ କହିଦେଉଛି, ଗୋଟିଏ ହେଲା ମୁଁ ପ୍ରତ୍ୟକ୍ଷ ଅନୁଭୂତି, ଓ ଗୋଟିଏ ହେଲା ସେବକମାନଙ୍କ ଅନୁଭୂତି, ଆଉ ଗୋଟିଏ ହେଲା ପ୍ରଭୁ କୃପାରୁ ମୋ ମନରେ, ମନ ଆକାଶରେ ଚିତ୍ରିତ ହେଇଯାଉଥିବା ଦୃଶ୍ୟପଟ। ତେଣୁ ଆଜି ଗୋଟିଏ ସୁନ୍ଦର ଆଖ୍ୟାନ ଆପଣଙ୍କ ଆଗରେ ଉପସ୍ଥାନ କରିବାକୁ ଯାଉଛି। ସେ ଆଖ୍ୟାନଟି ହେଉଛି ସାକ୍ଷାତ ଦକ୍ଷିଣ କାଳୀକା, ଜଗନ୍ନାଥ-ସାକ୍ଷାତ ଦକ୍ଷିଣ କାଳୀକା। ଏ ପ୍ରସଙ୍ଗଟି ଅତ୍ୟନ୍ତ ରୋମାଞ୍ଚକର, ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଏବଂ ଅତ୍ୟନ୍ତ ଭାବପୂର୍ଣ୍ଣ। ହେ ଦର୍ଶକ ବୃନ୍ଦ, ହେ ଦର୍ଶକ ଶ୍ରୋତା ବୃନ୍ଦ, ମନ ଦେଇ ଶୁଣନ୍ତୁ ଏ ଅଧ୍ୟାୟ ସାକ୍ଷାତ ଦକ୍ଷିଣ କାଳୀକା। ମନ୍ଦିରରେ ସେତେବେଳେ ଖୁବ୍ ଅଳ୍ପ ଲୋକ ଥାଆନ୍ତି। ଦିନକର କଥା, ରାତ୍ରି ଗଭୀର ହେଇ ଆସୁଥାଏ। ମନ୍ଦିରରେ ଖୁବ୍ ଅଳ୍ପ ଲୋକ ଥାଆନ୍ତି ଏବଂ ବଡ଼ସିଂହାର ବେଶ ହବା ପରିସ୍ଥିତିରେ ଥାଏ ମନ୍ଦିରର ନୀତି। ସେତେବେଳେ ମୁଁ ଦେଖିଲି ଯେ ବର୍ଷତା ମଠର ସାଧୁମାନେ ଆସିକିରି ବାଜା ବଜାଉଛନ୍ତି, ବାଜା ବଜାଉଛନ୍ତି। ଆରମ୍ଭ ହେଇଯିବ ପହଡ଼ ନୀତି, ଆରମ୍ଭ ହେଇଯିବ ପଲଙ୍କ ଯିବ, ରତ୍ନ ପଲଙ୍କ ଯିବ ସେ ସିଂହାସନ ତଳକୁ, ପୋଖରିଆ ଭିତରକୁ, ପ୍ରଭୁଙ୍କର ଶୟନ ନୀତି ହେବ, ସବୁ ଆରମ୍ଭ ହେଇଯିବାକୁ ଯାଉଛି। ଏହି ସମୟରେ ଜଣେ ଦେଖିଲି, ଜଣେ ଯୁବତୀ ଠିଆ ହୋଇକିରି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ମୁଁ ସେତେବେଳେ ତାଙ୍କ ଅଲକ୍ଷ୍ୟରେ ସେଇ ଜାଗାରେ ଜଗମୋହନରେ ଗୋଟାଏ ଜାଗାରେ ଥିଲି, ସେ ମୋତେ ଲକ୍ଷ୍ୟ କରିପାରିନାହାନ୍ତି। ସେତେବେଳେ କେବଳ ଦୁଇ ଜଣ ମାତ୍ର ଥିଲୁ ସେଇ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ଭିତରେ ଆମେ ଦୁଇ ଜଣ ଥିଲୁ ଜଗମୋହନରେ। ହଠାତ୍ ଦେଖିଲି ସେ କ'ଣ କରୁଛନ୍ତି, ଗୁଣୁ ଗୁଣୁ ହୋଇ ସେ ଯୁବତୀ କିଛି ମନ୍ତ୍ର ପାଠ କରୁଛନ୍ତି ଏବଂ ତାପରେ ପରେ ସେ ତାଙ୍କର ପାଖରେ ଥିବା ଗୋଟେ ଥଳିରୁ ବାହାର କଲେ କିଛି ମନ୍ଦାର ଫୁଲ। ଜଗନ୍ନାଥ ଉଦ୍ଦେଶ୍ୟ କରି ସେ ମନ୍ଦାର ଫୁଲ ହାତରେ ଧରିଲେ, ଆଞ୍ଜୁଳାରେ ଧରିଲେ। ତାପରେ କ'ଣ ମନ୍ତ୍ର ବୋଲି ସେ ଗୋଟିଏ ଅସ୍ପଷ୍ଟ ମନ୍ତ୍ର ମୁଁ ଶୁଣିପାରିଲିନି, ସେ ମନ୍ଦାର ଫୁଲ ଜଗନ୍ନାଥ ଲକ୍ଷ୍ୟ କରି ପକେଇଲେ। ହଠାତ୍ ଦେଖାଗଲା, ମୁଁ ଦେଖିଲି ମନ୍ଦାର ଫୁଲ ଯେତେବେଳେ ଅର୍ପଣ କଲେ, ମନ୍ଦାର ଫୁଲ ଗୋଟିଏ ହେଲେ ତଳେ ପଡ଼ୁନି। ମନ୍ଦାର ଫୁଲ ଗଲା କୁଆଡ଼େ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମନ୍ଦାର ଫୁଲ ପକେଇଲେ, ଅର୍ଥାତ୍ ମନ୍ଦାର ଫୁଲ ତ ଦେଖାଯାଉନି, କିଛି ତଳେ ପଡ଼ିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ସେ କ'ଣ କଲେ, କିଛି ମନ୍ତ୍ର ପଢ଼ିକିରି, କିଛି ମନ୍ତ୍ର ଗୁଣୁ ଗୁଣୁ କରି ପଢ଼ିକିରି ସେ ବିଦାୟ ନେଲେ। ସେ ବିଦାୟ ନେଲେ, ମୁଁ ତାଙ୍କ ଆଗରେ ଚାଲିଗଲି। କାରଣ ଏଇଭଳି ଦୃଶ୍ୟ ଯେଉଁମାନେ ସାଧୁ ଆସନ୍ତି, କେତେଜଣ ଆସନ୍ତି, ରହସ୍ୟମୟ ସେମାନେ, ସେମାନଙ୍କୁ ଲକ୍ଷ୍ୟ କରି ବହୁତ କଥା ଜାଣି ହୁଏ ଜଗନ୍ନାଥଙ୍କ ବିଷୟରେ। ମୁଁ ତାଙ୍କୁ ସେ ପହଞ୍ଚିବା ଆଗରୁ ମୁଁ କ'ଣ କଲି ନା, ଯାଇକିରି ତାଙ୍କ ଆଗେ ଆଗେ ଚାଲିଗଲି। ସେ କ'ଣ କଲେ ନା, ସେ ପ୍ରାର୍ଥନା କରିସାରିକିରି, ଦର୍ଶନ କରିସାରି ସେ ଜଗନ୍ନାଥ ମନ୍ଦିରରୁ ଫେରି ଆସିଲେ, 22 ପାହାଚ ଦେଇ ଫେରିଲେ। ମୁଁ କିଛି ବେଳ ଅଟକିଗଲି, 22 ପାହାଚ ପଥରେ ତାଙ୍କୁ ଅନୁସରଣ କଲି। ସେ ଯାଇ ପହଞ୍ଚିଲେ ଅରୁଣ ସ୍ତମ୍ଭ ପାଖରେ। ସେତେବେଳେ ଜଣେ ବୃଦ୍ଧ ଆଉ ଜଣେ ବୃଦ୍ଧା ଠିଆ ହେଇଥିଲେ ସେତେବେଳେ ସେଠି। ସେମାନେ ସେଇ ଯେଉଁ ଯୁବତୀଙ୍କୁ ପ୍ରଶ୍ନ କଲେ। ସେ ଯୁବତୀ ଗୋଟେ ଆଉ ସେ ବିଷୟରେ କହୁଛି, ଯଦିବା ତାଙ୍କୁ ବୟସ ବେଶୀ, ବୟସ ଗୋଟେ ଅଳ୍ପ ଜଣାପଡ଼ୁଥିଲା, ପ୍ରକୃତିରେ ବୟସ ତାଙ୍କୁ 50-60 ହେବ, ସେ କିନ୍ତୁ ଜଣାପଡ଼ୁଥିଲା ଯେମିତି 20-25 ବର୍ଷର ଜଣେ ଯୁବତୀ। ଯାହା ହଉ, ସେ ଯୁବତୀକୁ ଦେଖୁ ଦେଖୁ ସେମାନେ ଉର୍ଦ୍ଦୁ ଆଉ ବଙ୍ଗଳା ଗୋଟେ ଅଦ୍ଭୁତ ଭାଷାରେ ତାକୁ ବୁଝି ହେଉଥିଲା। ପ୍ରଶ୍ନ କଲେ ସେ ବୁଢ଼ା ବୁଢ଼ୀ ଯେ ମା, କାଲି କ'ଣ ଏଇ ସମୟକୁ ଆସିବୁ? ସେ କହିଲେ, ହଁ ବାବା ମା, କାଲି ମୁଁ ଏଇ ସମୟକୁ ମନ୍ଦିରରେ ଆସିବ। ଆସ ମା, ଯିବା। ଦୁଇ ଜଣ ଯାକ ସେମାନେ ସାଙ୍ଗ ହେଇକିରି ଗଲେ। ସେମାନେ ପହଞ୍ଚିଲେ ଯାଇକିରି ଜଗନ୍ନାଥ ମନ୍ଦିରକୁ ଗଲେ। ଜଗନ୍ନାଥ ମନ୍ଦିରରୁ ସେ ବିଦାୟ ନେଇକିରି ଯେତେବେଳେ ଗଲେ, ମୁଁ ତାକୁ ଅନୁସରଣ କଲି। ଯେତେବେଳେ ଯାଇକିରି ସେମାନେ ପହଞ୍ଚିଲେ, ସେମାନେ ରାସ୍ତା ଯାଇକିରି, ଆପଣ ଖଜାପଟି ଦେଖିଛନ୍ତି, ସ୍ୱର୍ଗଦ୍ୱାର ରାସ୍ତା, କିଛି ବାଟ ଗଲେ ବାଁ ପଟେ ଗୋଟେ ରାସ୍ତା ଅଛି, ସେଇ ବାଟେ ସେମାନେ ଦକ୍ଷିଣକାଳୀ ମନ୍ଦିରକୁ ଗଲେ। ମୁଁ ତାଙ୍କୁ ଅନୁସରଣ କରିଥିଲି, ସେମାନଙ୍କ ଅଲକ୍ଷ୍ୟରେ ଅନୁସରଣ କରୁଥିଲି। ହଠାତ୍ ଦେଖିଲି ସେ ପୂଜକ ଯେମିତି ତାକୁ ଚିହ୍ନା ପରିଚୟ ବହୁତ ଦୂର, ଦକ୍ଷିଣକାଳୀ ମନ୍ଦିର ପୂଜକ, ସେ ଦେଖୁ ଦେଖୁ ସାକିଲାଙ୍କୁ, ସେ ଯେଉଁ ଯୁବତୀକୁ ଦେଖୁ ଦେଖୁ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଅଭିବାଦନ ପଡ଼ିଲା, ଯେମିତି ଉତ୍ସାହର ସହିତ ଆଗେଇ ନେଲେ, ଅପେକ୍ଷା କରୁଥିଲେ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା, ସେ ପ୍ରଥମ ମାଆଙ୍କୁ ପ୍ରଣାମ କଲେ। ସେ ଯୁବତୀ ଜଣଙ୍କ ମାଆଙ୍କୁ ପ୍ରଣାମ କଲେ। ପ୍ରଣାମ କଲା ପରେ ସେ ମାଆଙ୍କ ଯେତେବେଳେ ଠିଆ ହେଲେ, ସେଇ ପୂଜକ ଯେ ଥିଲେ ଦକ୍ଷିଣ କାଳୀ ମାଆଙ୍କର ପୂଜକ, ସେ କେତୋଟି ମନ୍ଦାର ଫୁଲ ତାଙ୍କ ହାତକୁ ବଢ଼େଇ ଦେଲେ। ମୁଁ ଲକ୍ଷ୍ୟ କଲି, ଆରେ ଇଏ ତ ମନ୍ଦାର ଫୁଲ, ସେଇ ମନ୍ଦାର ଜଗନ୍ନାଥକୁ ଦେଲେ, ତଳେ ପଡ଼ିନଥିଲା, ଇଏ ପୁଣି କ'ଣ ସେଇ ମନ୍ଦାର ଫୁଲ ତାକୁ ବଢ଼େଇ ଦେଲେ। ତାପରେ ସେ ଯେତେବେଳେ ବିଦାୟ ନେଲେ, ମୁଁ ତାକୁ ଆଉ କିଛି କହିଲି ନାହିଁ। ସେ ବିଦାୟ ନେଇ ଚାଲିଗଲେ। ମୁଁ ତାକୁ ଅପେକ୍ଷା କଲି। ତହିଁଆର ଦିନ ତ କଥା ଥିଲା ସେମାନେ ଆସିବେ ବୋଲି। ମୁଁ କ'ଣ କଲି ନା, ତହିଁଆର ଦିନ ମଧ୍ୟ ସେଇ ସମୟରେ ଉପସ୍ଥିତ ହେଲି ଜଗନ୍ନାଥ। ରାତି 11ଟା 11:30 ହେବ। ସେ ପୁଣି ଦେଖିଲି ସେ ଆସିକିରି ସେଇ ଠିଆ ଠିଆ ହେଇକିରି ଜଗନ୍ନାଥଙ୍କୁ ଗୁଣୁଗୁଣ ହେଇ କ'ଣ ପ୍ରାର୍ଥନା କଲେ। ପୁଣି ସେଇ ମନ୍ଦାର ଫୁଲ ବାହାର କରି ନିଜ ପାଖରେ ଥିବା ଥଳିରୁ ସେ ମନ୍ଦାର ଫୁଲ ପାଞ୍ଚ ଦଶ ପାଞ୍ଚ ପାଞ୍ଚଟି ମନ୍ଦାର ଫୁଲ ପକେଇଲେ ଏବଂ ସେ ମନ୍ଦାର ଫୁଲ ଗୁଡ଼ିକ ପୁଣି ତଳେ ପଡ଼ିଲାନି। ସେ ଯେତେବେଳେ ଏଇ କଥା ମୁଁ ଦୃଶ୍ୟ ଦେଖିଲି, ମୁଁ ଫେରି ଆସିଲି।
ତାଙ୍କ ବାପ ମା ଆଉ ଯାହାକୁ ସେ ବୁଢ଼ା ବୁଢ଼ୀ ଥିଲେ ତାଙ୍କୁ ଆସି ପଚାରିଲି। ସେ ମଧ୍ୟ ଠିଆ ହେଇଥିଲେ ଅରୁଣ ବାହାରେ। ମୁଁ ପଚାରିଲି ଯେ ଆପଣମାନେ ଯାହାକୁ କାଲି କହିଥିଲେ ଆଜି ଆସିବେ ବୋଲି, ସେ ଆପଣଙ୍କର କ'ଣ? ସେ ଆମର ଝିଅ ବୋଲି ସେ କହିଲେ। କହିଲେ ସେ ତାଙ୍କ ଝିଅ, ତାପରେ ଇଏ ଝିଅ ଯାଉଛି, ଇଏ କ'ଣ ବାପ ମା କ'ଣ ଯାଉନାହାନ୍ତି? ମୁଁ କିଛି ବୁଝିପାରିଲିନି। ତାପରେ ମୁଁ ପଚାରିଲି, ଆଚ୍ଛା, ମୁଁ ତାଙ୍କୁ କିଛି କଥା ପଚାରି ପାରିବି? ସେ ଦମ୍ପତି କହିଲେ, ବୃଦ୍ଧ ବୃଦ୍ଧା କହିଲେ, ହଁ ହଁ, ଆପଣ ପଚାରନ୍ତୁ, ଯାହା ପଚାରିବା କଥା ପଚାରିବେ, ଆମ ଝିଅ ଚାହିଁଲେ ଆପଣଙ୍କୁ ଉତ୍ତର ଦେବ। ଏଇ କଥା ପ୍ରସଙ୍ଗରେ ସେ ଆସି ପହଞ୍ଚିଲେ। ସେଇ ଯେଉଁ ଯିଏ ମନ୍ଦାର ଫୁଲ ଦେଉଥିଲେ ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ବାପା ମା ତାଙ୍କୁ ପଚାରିଲେ, ଏ ବାବୁ ଅପେକ୍ଷା କରିଛନ୍ତି ତୋଠୁ କିଛି ଶୁଣିବେ ବୋଲି, ତୁ ତାଙ୍କୁ କିଛି କଥା କହିବୁ? ମୋ ଆଡ଼କୁ ଚାହିଁ ପଚାରିଲେ, ଆପଣ କ'ଣ ମୋ ବିଷୟରେ କିଛି କଥା ମୋଠୁ କିଛି ଶୁଣିବାକୁ ଚାହୁଁଛନ୍ତି? ମୁଁ କହିଲି, ହଁ, ମୁଁ କିଛି ଶୁଣିବାକୁ ଚାହୁଁଛି। ସେଇଠୁ କହିଲେ, ମୁଁ ତ ଦକ୍ଷିଣକାଳୀ ମନ୍ଦିରକୁ ଯିବି ଆଉ ତାପରେ ଘରକୁ ଯିବି, ଆପଣ କ'ଣ ମୋ ସାଙ୍ଗରେ ଯିବେ? ମୁଁ ବେଳ ପାଇଲେ ଆପଣଙ୍କୁ କହିବି କିଛି, ଆପଣ ଯାହା ପଚାରିବେ। ମୁଁ କହିଲି, ହଁ, ମୁଁ ଆପଣଙ୍କ ସାଙ୍ଗରେ ଯିବାକୁ ରାଜି ଅଛି। ଏ ରହସ୍ୟମୟୀ କିଏ? ଇଏ ମନ୍ଦାର ଫୁଲ କ'ଣ? ଇଏ ମନ୍ଦାର ଫୁଲ ଜଗନ୍ନାଥ କାହିଁ ଦେଉଛନ୍ତି? ଏ ମନ୍ଦାର ଫୁଲ କାହିଁକି ତଳେ ପଡ଼ୁନି? ଏ ମନ୍ଦାର ଫୁଲ କେମିତି ଦକ୍ଷିଣକାଳୀଙ୍କ ମନ୍ଦିର ପୂଜକ ଦେଉଛି? ମୁଁ କିଛି ବୁଝିପାରୁନଥାଏ। ସେ ଦକ୍ଷିଣକାଳୀଙ୍କ ପାଖକୁ ତାପରେ ଗଲେ ଏବଂ ସେ ପୂର୍ବଦିନ ଭଳି ଦକ୍ଷିଣକାଳୀଙ୍କ ପୂଜକ ତାଙ୍କ ହାତକୁ ସେ ମନ୍ଦାର ଫୁଲ ଗୁଡ଼ିକ ବଢ଼େଇ ଦେଲେ। ସେ ତାକୁ ଯତ୍ନରେ ସାଇତି ରଖିଲେ। ତାପରେ ସେ ମନ୍ଦିରରୁ ଫେରିଲେ। ମନ୍ଦିରରୁ ଫେରିଲା ପରେ ସେ ସ୍ୱର୍ଗଦ୍ୱାର ଆଡ଼କୁ ଗଲେ। ମୁଁ ତାଙ୍କୁ ଅନୁସରଣ କଲି। ତାଙ୍କ ଗୋଟେ ଯେଉଁଠି ରହୁଥିଲେ ସେ ସ୍ଥାନରେ ପହଞ୍ଚିଲେ। ମୁଁ ଦେଖିଲି ଛୋଟିଆ ଘରଟିଏ, ଆଉ ଗୋଟିଏ ଘରେ କିଛି କିଛି ଗୋଟେ ଆଉ ଯୋଡ଼ିଏ ଯୋଡ଼ିଏ ମାତ୍ର ଯୋଡ଼ିଏ ତିନୋଟି ରୁମ୍ ଥିଲା। ଗୋଟିଏ କୋଠରୀରେ ସେ କିଛି ଠାକୁର ଠାକୁରାଣୀକି ରଖିଥିଲେ ଏବଂ ଦ୍ୱିତୀୟ କୋଠରୀରେ ସେ ରହୁଥିଲେ ଆଉ ତା ବାପ ମା ଆଉ ଦୁଇଟି କୋଠରୀରେ ରହୁଥିଲେ। ହଠାତ୍ ସେ ମୋତେ ପ୍ରଶ୍ନ କଲେ, ଆପଣ ମୋଠୁ କିଛି କଥା ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଏତେ ତ ଏତେ ରାତି ହେଲାଣି, ଆପଣ କିଛି ପ୍ରସାଦ ପାଇବେ? ମୁଁ କହିଲି, ପ୍ରସାଦ? ତାପରେ ମୁଁ କହିଲି, ତାପରେ ମୁଁ ବୁଝିପାରିଲି କି ପ୍ରସାଦ କ'ଣ, ଇଏ କ'ଣ, ଇଏ କ'ଣ ଯାଇପାରୁନାହାନ୍ତି। ତାପରେ ମୁଁ ପଚାରିଲି, ଏ ଯିଏ ଅଛନ୍ତି, ଯାଇ ଯାଉଥିଲେ ଏ ଯେଉଁ ବୃଦ୍ଧ, ସେ କ'ଣ? ନା, ସେ ମୋର ବାପ ମା, ମୁଁ ତାଙ୍କର ଝିଅ। ମୁଁ କହିଲି, ତାହେଲେ ସେ କାହିଁ ମନ୍ଦିରକୁ ଗଲେନି? ତାପରେ ସେ କହିଲେ, ବାପ ମା ମୋତେ ଆଗରୁ ମଧ୍ୟ କହିଥିଲେ। ମୁଁ କହିଲି, ତାଙ୍କୁ ପଚାରିଥିଲି, ଆପଣମାନେ କାହିଁ ଝିଅ ସହିତ ମନ୍ଦିରକୁ ଯାଉନାହାନ୍ତି? ସେ କହିଲେ, ଆମେ ମୁସଲମାନ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ ବାପ ମା ମୁସଲମାନ, ଝିଅ ହିନ୍ଦୁ, ମୁଁ କିଛି ବୁଝିପାରିଲିନି। ଯେତେବେଳେ ସେ କିଛି ପ୍ରସାଦ ଆଣିବାକୁ ଗଲେ, ଭିତରକୁ ଗଲେ, ମୁଁ ତାଙ୍କୁ ଏ ବର୍ଷ ଗୁଡ଼ିକ ମନରେ ଗୁଡ଼େଇ ତୁଡ଼େଇ ହେଉଥାଏ, ବାପ ମା ହେଉଛନ୍ତି ମୁସଲମାନ, ଝିଅ ହେଉଛି ହିନ୍ଦୁ, ଇଏ କି କଥା, କ'ଣ ଏହାର ରହସ୍ୟ? ମନ୍ଦାର ଫୁଲ ହେଉଛନ୍ତି ଜଗନ୍ନାଥକୁ, ମନ୍ଦାର ଫୁଲ ତଳେ ପଡ଼ୁନି, ସେଇ ମନ୍ଦାର ଫୁଲ ଦକ୍ଷିଣକାଳୀ ପାଖରେ, ଏସବୁ କ'ଣ ମୁଁ କିଛି ବୁଝିପାରୁନଥାଏ। ଏସବୁ କଥା ମୋର ପଚାରିବାର ଥିଲା। ଏହି ପ୍ରସଙ୍ଗରେ ସେ ମୋ ପାଖରେ ବାଢ଼ି ଦେଲେ, ବଢ଼ିଆ ସୁନ୍ଦର ଭାବରେ ପ୍ରସାଦ ବାଢ଼ିଦେଲେ। କି ସୁନ୍ଦର ପ୍ରସାଦ, ବିଭିନ୍ନ ପ୍ରକାର ପିଠା ଥାଏ ଏବଂ ଅନ୍ୟାନ୍ୟ ତରକାରୀ ମଧ୍ୟ ଥାଏ। ମୁଁ ତାକୁ ଆନନ୍ଦରେ ଖାଇଚାଲିଲି, ଏତେ ସୁସ୍ୱାଦୁ ପ୍ରସାଦ କହିବା କଥା ନାହିଁ। ତାପରେ ହଠାତ୍ ସେ ଖାଉ ଖାଉ କହିଲେ, ଆରେ ରେ, ମୁଁ ତ ଅସଲ କଥା ଭୁଲିଗଲି, ଆପଣଙ୍କୁ ଖେଚେଡ଼ି କାଳେ ଭଲ ଲାଗେ, ଖେଚେଡ଼ି କ୍ଷୀରି, ଖେଚେଡ଼ି କ୍ଷୀରି ବି ମା ପାଖରେ ଭୋଗ ହେଇଛି। ମୁଁ କହିଲି, ମା? ନା, ମା ହେଉଛନ୍ତି ଦକ୍ଷିଣକାଳୀ, ଦକ୍ଷିଣକାଳୀକି ପୂଜା କରୁଥିଲି ମୁଁ ସେତେବେଳେ ଜାଣିଲି। ମୁଁ ସେଇଠୁ ପଚାରିଲି, ଆପଣ ମୋ ସାଙ୍ଗରେ ଖାଉନାହାନ୍ତି? ନା, ଆଉ କ'ଣ ପଛରେ ଦେବାକୁ ପଡ଼ିବ ବାବା, ମୁଁ ସେଥିପାଇଁ ଖାଉନି ବର୍ତ୍ତମାନ, ତୁମେ କହିତା ତୁମ କଥା ଯାହା ଅଛି ପ୍ରଶ୍ନ ପଚାର ମୋତେ, ମୁଁ ୟାର ଭିତରେ ତୁମ ସାଙ୍ଗରେ କଥାବାର୍ତ୍ତା ହଉ, କିଛି ପ୍ରସାଦ ପାଇଯିବି। ମୁଁ ପଚାରିଲି, ଆପଣ ହେଉଛନ୍ତି ହିନ୍ଦୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଦକ୍ଷିଣକାଳୀ ଦର୍ଶନ କରୁଛନ୍ତି, ଇଏ ଦୁଇ ଜଣ ହେଉଛନ୍ତି ବୃଦ୍ଧ ବୃଦ୍ଧା, ଇଏ କିଏ? ଇଏ ଆପଣଙ୍କର ବାପ ମା କହୁଛନ୍ତି, ଇଏ କ'ଣ କଥା ମୋତେ କହନ୍ତୁ। ସେ ତାପରେ ତାଙ୍କ କଥା କହିଚାଲିଲେ। କି ଅମୃତ କଥା ଶୁଣନ୍ତୁ, ଭଗବାନଙ୍କ ଜଗନ୍ନାଥଙ୍କ ଲୀଳା, ଯାହାଙ୍କ କୃପାରୁ ଆଜି ମୁଁ ସେ ଦୃଷ୍ଟି, ସେ ଦର୍ଶନ ପ୍ରଭୁ ମୋତେ ଯାହା କହନ୍ତି ଯେ ଦୃଶ୍ୟପଟରେ ଦେଖାଇ ଦେଇଥିଲେ ଏବଂ ଯାହା ଆପଣଙ୍କ ଆଗରେ ମୁଁ ଆଜି ବାଢ଼ି ଥଉଛି। ସେ କହିଚାଲିଲେ ଯେ ଆମେ ଢାକାର ଅଧିବାସୀ ଥିଲୁ, ମୋ ବାପା ମା ଥିଲେ ହିନ୍ଦୁ ଏବଂ ମୁଁ ତାଙ୍କର ଏକମାତ୍ର ଝିଅ ଥିଲି। ଏଇ ଯେଉଁ ଦେଖୁଛନ୍ତି ବୃଦ୍ଧା ବୃଦ୍ଧି, ବୃଦ୍ଧା ଆଉ ବୃଦ୍ଧା, ଇଏ ହେଉଛନ୍ତି ରହମାନ ଆଉ ସାକିଲା, ରହମାନ ମଉସା ଆଉ ସାକିଲା ମାଉସୀ। ଇଏ ଦୁଇ ଜଣ ଢାକାରେ ରହୁଥିଲେ। ମୋ ବାପାଙ୍କର ଯେଉଁ, ମୁଁ ତ ହିନ୍ଦୁ ଘରେ ଜନ୍ମ ହେଇଥିଲି, ରହମାନ ମୋ ବାପାଙ୍କର ବହୁତ ସାଙ୍ଗ ଥିଲେ।
50-60 ବର୍ଷ ତଳର କଥା, ବହୁତ ଦିନ ହେଇଗଲାଣି। ହଠାତ୍ ଢାକାରେ ଦଙ୍ଗା ଲାଗିଗଲା, ହିନ୍ଦୁ ମୁସଲମାନ ଗଣ୍ଡଗୋଳ। ସାମାନ୍ୟ କଥାରୁ ଦୁଇ ସମ୍ପ୍ରଦାୟ, ଯିଏକି କାଲି ଭାଇ ଭାଇ ଥିଲେ, ପରସ୍ପରକୁ ଯାହା କହନ୍ତି ଯେ ପରସ୍ପରକୁ କେତେ ସାହାଯ୍ୟ କହିବା କଥା ନାହିଁ, ତା ଆର ଦିନ କ'ଣ ଏମିତି ହେଇଗଲା, କିଏ କାହାର ରକ୍ତ କାଟି, କିଏ କାହାକୁ ହାଣିବ, କିଏ କାହାକୁ ମାରିବ, କିଏ ତା ରକ୍ତ ପିଇଯିବ, ଏସବୁ କଥା ନା ସାମ୍ପ୍ରଦାୟିକ ଲୀଳା ଆରମ୍ଭ ହେଇଗଲା। ଏ ସାମ୍ପ୍ରଦାୟିକ ଲୀଳାରେ କ'ଣ ହେଉଥିଲା ନା ସେମାନେ ପ୍ରୋଗ୍ରାମ କରୁଥିଲେ, ଆଜି ଏ ସାହିରେ ହିନ୍ଦୁକୁ ହାଣିବା, କାଲି ସେ ସାହିରେ ହିନ୍ଦୁକୁ ହାଣିବା। ହିନ୍ଦୁମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଯାଉଥିଲେ। ହିନ୍ଦୁ ମୁସଲମାନ ଉଭୟ ଭିତରେ ଦଙ୍ଗା ଚାଲିଗଲା। ଯେଉଁଦିନ କାର୍ଯ୍ୟକ୍ରମ ଥିଲା ଯେ ତା ଆର ଦିନ ସେ ଆମ ଘରକୁ, ଆମ ସାହିକି ଆକ୍ରମଣ କରିବେ, ମୋ ବାପ ମା ବ୍ୟସ୍ତ ହେଇ ଉଠିଲେ। ମୁଁ ସେତେବେଳେ ମାତ୍ର ଅଳ୍ପ କେତେ ଦିନ ହେଇଥିଲା ଜନ୍ମ ହେଇଥିଲି, ମୋତେ ମାସେ 2 ମାସ ହେବ କି ନାହିଁ। ହଠାତ୍ ସେତେବେଳେ କ'ଣ ହେଲା, ଯେତେବେଳେ ହିନ୍ଦୁ ଗଣ୍ଡଗୋଳ ଆରମ୍ଭ ହେଇଗଲା, ତାର ଦିନ ଯେତେବେଳେ ରାତିରେ ସେଇ ଦଙ୍ଗା ଆରମ୍ଭ ହେଇଗଲା, ହାଣକାଟ ଆରମ୍ଭ ହେଲା, ସେତେବେଳେ ମୋ ବାପା ଦୌଡ଼ି ଯାଇଥିଲେ ମୋତେ ଧରିକିରି ରହମାନ ମଉସାଙ୍କ ଘରକୁ। ଏ ବୃଦ୍ଧା ହେଉଛନ୍ତି ରହମାନ ଏବଂ ତାଙ୍କର ସ୍ତ୍ରୀ ଯେ ମୋର ମା, ଯାହାଙ୍କ ପାଖରେ ମୁଁ ଚଳିଥିଲି, ସେ ହେଉଛନ୍ତି ସାକିଲା। ସେମାନେ ଯାଇ ପହଞ୍ଚିଗଲେ। ପହଞ୍ଚିକିରି କହିଲେ, ରହମାନଙ୍କୁ କହିଲେ, ରହମାନ ଭାଇ, ଏ ଝିଅ ତୋତେ ଲାଗିଲା, ଆଜି ସେମାନେ ପ୍ରୋଗ୍ରାମ କରୁଛନ୍ତି ଆମକୁ ଆମ ସାଇକି ସବୁ ଲୁଟ୍ କରି ହାଣିଦେବେ ବୋଲି। ସେତେବେଳେ କ'ଣ ହେଇଥାଏ ନା ରହମାନ ମଉସା ସାକିଲାଙ୍କର ଗୋଟିଏ ଝିଅ ମଧ୍ୟ ଜନ୍ମ ହେଇଥିଲା। ମୁଁ ଯେଉଁଦିନ ଜନ୍ମ ହେଇଥିଲି ତାର ଦିନେ 2 ଦିନ ପୂର୍ବରୁ ତାଙ୍କ ଝିଅଟି ଜନ୍ମ ହେଇଥିଲା। ଆମେ ପ୍ରାୟ ଏକା ସମୟରେ ଜନ୍ମ ହେଇଥିଲୁ କହିଲେ ଚଳେ। ରହମାନ ମଉସା ସାକିଲା ମଉସୀ ହାତରେ ମୋତେ ଅର୍ପଣ କରିଦେଇ ସେମାନେ ଚାଲି ଆସିଲେ। ତାପରେ ସେଇ ଗଣ୍ଡଗୋଳରେ, ସେଇ ଦଙ୍ଗାରେ ମୋର ହିନ୍ଦୁ ବାପ ମା ସରିଗଲେ, ଚିରଦିନ ପାଇଁ ସଂସାରରୁ ଚାଲିଗଲେ। ରକ୍ତରେ ନଈ ଛୁଟୁଥାଏ ଢାକାରେ। ସେମାନେ ହଠାତ୍ ଜଣେ କିଏ ଖବର ଦେଲା, ଆରେ ଇଏ ଦୁଇଟା ତ ଅଛନ୍ତି, ବେଟି କୁଆଡ଼େ ଗଲା? ମାନେ ମୁଁ ତ ଜନ୍ମ ହେଇଥିଲି, ଖବର ପହଞ୍ଚିଗଲା, କୁଆଡ଼େ ଗଲା ବେଟି? ଜଣେ ସେଠୁ କହିଦେଲା ଯେ ରହମାନ ମଉସା ଆଉ ସାକିଲା ମାଉସୀ ୟାଙ୍କର ଭାରି ସମ୍ପର୍କ, ତେଣୁ ବୋଧେ ସେଇଠି ଛାଡ଼ି ଦେଇଛି। ସେମାନେ ଦୌଡ଼ିଲେ ରହମାନଙ୍କ ଘରକୁ। ରହମାନ ମଉସା ସାକିଲା ଗର୍ଜନ କରିକି, ଘୋର ଗର୍ଜନ କରି ଖଣ୍ଡା ଛୁରୀ ହାତରେ ଧରିକି ଚାଲିଲେ ମୋତେ ମାରିଦେବାକୁ, ଝିଅକୁ ମାରିଦେବାକୁ। ଯେତେବେଳେ ରହମାନ ମାଉସୀ ସାକିଲା ଘର ପାଖରେ ପହଞ୍ଚିଲେ, ସେତେବେଳେ ସେମାନେ ପଚାରିଲେ, କୁଆଡ଼େ ଗଲା ସେ ବେଟି, କୁଆଡ଼େ ଗଲା? ସେତେବେଳେ ସେମାନେ ରହମାନ ମଉସା ସାକିଲା ମାଉସୀ କ'ଣ କଲେ, ତାଙ୍କ ନିଜ ଝିଅକୁ ଦେଖେଇଦେଲେ। ତେଣୁ ସେମାନେ ମୋତେ ନବାର କି ନିଜ ଝିଅକୁ ସେଇଠି, ତାଙ୍କର ଯେଉଁ ନିଜ ଝିଅ ରହମାନ ସାଙ୍ଗକୁ ତାକୁ ଦିଗଡ଼ କରିଦେଲେ, ସେଇଠି ମରିଗଲା ସେ। ତାପରେ ମୁଁ ରହିଗଲି ଏବଂ ମୋ ବାପା ମା ଆଉ ନାହାନ୍ତି। ସାକିଲା ମାଉସୀ ରହମାନ ମଉସା ପାଖରେ ରହିଗଲି। ମୁଁ ତ କିଛି ଜାଣିନଥିଲି, ମୁଁ ତ ଅଳ୍ପ କେତେ ଦିନର ମାତ୍ର। ମୁଁ ସେମାନେ ମୋର ଜ୍ଞାନ ହେତୁ ପାଇଲା ଦିନୁ ମୁଁ ତାକୁ ବାପ ମା ବୋଲି ଭାବିନେଲି। ସେ ମୋର ବାପ ମା ହେଇଗଲେ ଏବଂ ମୋତେ ସେଇ ଅନୁସାରେ ସେ ମୋତେ ଲାଳନ ପାଳନ କଲେ। ମୁଁ ବଡ଼ ହେଇଗଲି। ମୋର ସଂସ୍କାର ଥିବାରୁ ମୁଁ ସବୁଦିନେ ଢାକାର ଯିଏ ହେଉଛନ୍ତି ଠାକୁରାଣୀ ଢାକେଶ୍ୱରୀଙ୍କ ପାଖକୁ ସବୁବେଳେ ଯାଉଥିଲି, ଢାକେଶ୍ୱରୀ ସବୁବେଳେ ଯାଉଥିଲି। ମୁଁ ବଡ଼ ହେଇଗଲେ, ମୁଁ ସ୍କୁଲରେ ପାଠ ପଢ଼ିଲି, ତାପରେ ବଡ଼ ହେଲି। ଢାକିଲା ମାଉସୀ, ରହମାନ ମଉସା ସେ ଦେଖିଲେ ଯେ ମୁଁ କାହିଁ ଯାଉଛି ଢାକେଶ୍ୱର ମନ୍ଦିର ଆଡ଼କୁ, ମୋତେ ଭାରି ଭଲ ଲାଗେ। ମୁସଲମାନ ଭାବନ୍ତି ଯେ ଏଇଟା ବଢ଼ିଆ ହେଇଛି, ଆମ ମୁସଲମାନ ଘର ଝିଅ ହିନ୍ଦୁ ମନ୍ଦିରକୁ ଯାଉଛି, ହିନ୍ଦୁ ମନ୍ଦିର ପବିତ୍ରତା ନଷ୍ଟ କରୁଛି, ବାସ୍ ବଢ଼ିଆ ହେଇଛି। ସେମାନେ ଜାଣିପାରୁନାହାନ୍ତି ମୋ ସଂସ୍କାର ମୋତେ କେମିତି ଟାଣି ନେଉଛି। ଆଉ ହିନ୍ଦୁମାନେ ତ କିଛି କହିପାରୁନଥିଲେ, କ'ଣ ତାଙ୍କର ଆଉ ତ କିଛି ନାହାନ୍ତି, ଲୋକ ସବୁ ସାଫ ହେଇଯାଇଛନ୍ତି। ତେଣୁ ମୁସଲମାନ ଘରେ ମୁଁ ବଢ଼ିଲି ଏବଂ ବଡ଼ ହେଇଗଲି। ଏବଂ ସେଇ ହିନ୍ଦୁ ଘରେ ଜନ୍ମ ହେଇଥିବା ଭିତରୁ ମୋର ଯେଉଁ ସଂସ୍କାର ଥିଲା, ମୁଁ ସବୁବେଳେ ଢାକେଶ୍ୱରଙ୍କ ପାଖକୁ ଯାଇକରି ଭାରି ଖୁସିରେ ରହୁଥିଲି, ଭାରି ଆନନ୍ଦ ହେଉଥିଲି। ମା ଆନନ୍ଦ ଦେଉଥିଲା ମୋତେ। ତ୍ୱಂ ବିଦ୍ୟା ପରମାତ୍ମ ଲୋକ ଜନନୀ ବିଘ୍ନବ ଶାସ୍ତ୍ରେଦିନୀ ଯୋଷାକର୍ଷଣକାରିଣୀ ଜଗତା ମାନନ୍ଦ ସମ୍ବର୍ଦ୍ଧିନୀ ଦୁଷ୍ଟ ଚାଟଣକାରୀ ଜନମନ ସମୂହ ସନ୍ଦାୟିନୀ ଜିହ୍ୱା କିରଣ ଭୈରବୀ ବ୍ରହ୍ମାଦି ମନ୍ତ୍ର ତଥା ମାଙ୍କ ମନ୍ତ୍ର ପଢ଼ୁଥିଲି ଏବଂ ମୋତେ ବହୁତ ଆନନ୍ଦ ଲାଗୁଥିଲା। ଏବଂ ମୁଁ ଢାକେଶ୍ୱରୀ ପାଖରେ, ଢାକେଶ୍ୱରୀ ମୋର ବହୁତ ପ୍ରାଣ ଥିଲେ, ମୁଁ ଭାରି ସୁନ୍ଦର ଥିଲି। ତେଣୁ ମୋତେ ବିବାହ ହଠାତ୍ କଲିକତାର ଜଣେ ଧନୀ ପୁତ୍ର ସେ ମୋତେ ଗୋଟେ କେଉଁ ପରିସ୍ଥିତି ଦେଖିକିରି ମୋତେ ବାଛିନେଲେ ତାଙ୍କ ଘରକୁ। ସେ ତାଙ୍କର ପୁଅକୁ ମୋତେ ବିବାହ କରିଦେଲେ।
ଏବଂ ରହମାନ ମାଉସୀ ଏବଂ ରହମାନ ମଉସା ଆଉ ସାକିଲା ମାଉସୀ, ଯାହାକୁ ବାପ ମା ବୋଲି ଭାବୁଥିଲି, ସେମାନେ ଦେଖିଲେ ଯେ ଏ ତ ଧନୀ ଘରର ଲୋକଟିଏ ପସନ୍ଦ କରୁଛି ମାମୁଁ ବେଟିକି, ତେଣୁ ମୋତେ ବାହାଘର ଦେଇଦେଲେ। ମୁଁ ହିନ୍ଦୁ ଘରକୁ ବୋହୂ ହେଇକିରି ଆସିଲି। ଏବଂ ଆସିଲେ ମଧ୍ୟ ମୁଁ ସବୁବେଳେ ଯାଉଥିଲି କେତେବେଳେ ଢାକାକୁ ମଧ୍ୟ ମୋ ସ୍ୱାମୀକି ଯେତେବେଳେ ମୁଁ କହେ ମୁଁ ଟିକେ ଢାକେଶ୍ୱରୀ ଦେଖିବି, ସେ ମୋତେ ନେଇଯାଉଥିଲେ। ଢାକାରେ ମୁଁ ବହୁତ ଆନନ୍ଦରେ ମାଆଙ୍କୁ ଦର୍ଶନ କରି ଏବଂ ଆନନ୍ଦରେ, ବହୁତ ଆନନ୍ଦରେ ଥିଲି। ଏଇ ସମୟର କଥା, ଢାକାରେ ଯେତେବେଳେ ମୁଁ ଏଇ ଅବସ୍ଥାରେ ଥିଲି, ସେତେବେଳେ ମୁଁ ଯେତେବେଳେ ହଠାତ୍ ଖବର ପାଇଲି ଯେ ହିନ୍ଦୁମାନଙ୍କର ଯେଉଁ ଢାକେଶ୍ୱରୀ ମନ୍ଦିର ତାକୁ ମୁସଲମାନମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ମନରେ କଷ୍ଟ ହେଲା, ଢାକେଶ୍ୱରୀ ମା ଆମର ଆଉ ନାହିଁ, ଢାକେଶ୍ୱରୀ ମାଆକୁ କୁଆଡ଼େ ନେଇଯାଇଛନ୍ତି। ବିକଳ ହେଇକି ମୁଁ ସ୍ୱାମୀକି କହିଲି, ଚାଲ ଯିବା ଟିକେ ମାଆକୁ ଦେଖିବା, ମୁଁ ଶୁଣୁଛି ମନ୍ଦିରରେ ମା କାଳେ ମା ମନ୍ଦିର ମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ମୋ ସ୍ୱାମୀ ବହୁତ ବହୁତ ସ୍ୱଭାବରେ ବହୁତ ଶାନ୍ତ, ବହୁତ ସରଳ ଏବଂ ବହୁତ ଭାବପୂର୍ଣ୍ଣ ଥିଲା ଏବଂ ଦୟାର୍ଦ୍ର ଥିଲେ। ସେ ମୋତେ ନେଇଗଲେ। ମୁଁ ଢାକାରେ ପହଞ୍ଚି ଯାହା ଦେଖିଲି ବିଶ୍ୱାସ କରିପାରିଲି, ଢାକେଶ୍ୱର ମନ୍ଦିର, ମାର ମନ୍ଦିର ପୁରା ଉଜୁଡ଼ି ଯାଇଛି ଏବଂ ଢାକେଶ୍ୱରୀ ଆଉ ନାହାନ୍ତି। ମା କୁଆଡ଼େ ଚାଲିଗଲା, ମାକୁ ମୂର୍ତ୍ତି କୁଆଡ଼େ ଗଲା? ମୋ ଆଖିରୁ ଲୁହ ଝରି ପଡ଼ିଲା, ମା କୁଆଡ଼େ ଗଲା? ମୁଁ ମାକୁ ତା ଆସନରେ ଖୋଜି ପାରିଲି, କିନ୍ତୁ ଚାରିଆଡ଼େ ଖାଲି ପାଚେରୀଠୁ ଆରମ୍ଭ କରି ମନ୍ଦିର ପାଚେରୀଠୁ ଆରମ୍ଭ କରି ଚାରିଆଡ଼େ ଖାଲି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥାଏ। ମୁଁ ଆଖିରୁ ଲୁହ ଝରି ପଡ଼ିଲା। ମୁଁ ତାପରେ ମୋ ସ୍ୱାମୀ ମୋତେ ନେଇ ଆସିଲେ। ଯେତେବେଳେ ଆସିଲେ, ମୁଁ ଯେତେବେଳେ ଘରେ ପହଞ୍ଚିଲି, ସେତେବେଳେ ପହଞ୍ଚି ମୁଁ ରହିବା ଜାଗାରେ ଯେତେବେଳେ ପହଞ୍ଚିଲି, ରାତ୍ରିରେ ସ୍ୱପ୍ନ କଲେ ମୋତେ ମା ଢାକେଶ୍ୱରୀ ସ୍ୱପ୍ନରେ ଆସିଲେ। କହିଲେ, ମା ବ୍ୟସ୍ତ ହେଉଛୁ, ଏବଂ ଯେହେତୁ ଯେହେତୁ ସାକିଲା ଆଉ ରହମାନ ତାଙ୍କ ଝିଅ ନାଁ ଦେଇଥିଲେ ଗୁଲାବ, କାରଣ ଗୋଲାପ ଭଳିଆ ଦେଖିବାକୁ ଥିଲା। ମୋ ନାଁ ମଧ୍ୟ ଗୁଲାବ ହେଇଯାଇଥିଲା ସେତେବେଳେ। ମୁଁ ମଧ୍ୟ ଭାରି ସୁନ୍ଦର ଥିଲି, ଗୋଲାପ ଭଳିଆ ମୋର ଦେହର ରଙ୍ଗ ଥିଲା, ଗୋଲାପ ଫୁଲ ଭଳିଆ। ତାପରେ ସେଇ ମା ମୋତେ ସ୍ୱପ୍ନରେ କହିଲେ, ଗୁଲାବ ବ୍ୟସ୍ତ ହନା, ମୁଁ ମୋ ମନ୍ଦିର ସିନା ଉଜୁଡ଼ି ଯାଇଛି, ମୁଁ ପୁରୀରେ ଅଛି, ମୁଁ ଜଗନ୍ନାଥ, ଜଗନ୍ନାଥ ଯେ ମୁଁ ସେ, ତୁ ପୁରୀ ଯାଇକିରି ମୋତେ ଦର୍ଶନ କଲେ ତୁ ମୋତେ ଦେଖିପାରିବୁ, ବ୍ୟସ୍ତ ହୁଅନା। ଫେରି ଆସିଲି ଏବଂ ସେଇଦିନ ହଠାତ୍ ସ୍ୱାମୀକୁ ତା ଆର ଦିନ ମୁଁ କହିଲି, ମୋ ସ୍ୱପ୍ନର କଥା କହିଲି, ଆମେ ପୁରୀ ଯିବା। ସ୍ୱାମୀ କହିଲେ, ପୁରୀ କାହିଁକି ଯିବା? ମୁଁ କହିଲି, ମା, ମୁଁ ତାକୁ କିଛି ବିସ୍ତୃତ ଭାବରେ କହିଲିନି, କିନ୍ତୁ କଥା ହେଉଛି ମୁଁ ଜାଣିଥିଲି ଯେ ଜଗନ୍ନାଥ କ'ଣ, ଜଗନ୍ନାଥ ଯେ ମୁଁ ସେ ମା ଯେଉଁ କହିଛି ମୁଁ ହେଉଛି ଜଗନ୍ନାଥ, ଆଉ ମୁଁ ସେଇଠିକି ଯିବି। ମୁଁ ତାପରେ ମୋ ସ୍ୱାମୀ ମୋତେ ନେଇକିରି ଆସିଲେ। ମୁଁ ମଝିରେ ମଝିରେ ପୁରୀ ଆସେ, ପୁରୀ ଆସିକିରି ଜଗନ୍ନାଥ ମନ୍ଦିରକୁ ଯାଏ। ଜଗନ୍ନାଥ ମନ୍ଦିରକୁ ଗଲାବେଳେ ସେତେବେଳେ କ'ଣ ହୁଏ ନା, ବଳଭଦ୍ର ବଳଭଦ୍ରଙ୍କୁ ଦେଖେ, ସୁଭଦ୍ରାଙ୍କୁ ଦେଖେ, କିନ୍ତୁ ଜଗନ୍ନାଥ ମାର ମୋ ଢାକେଶ୍ୱରୀ ହେଇଥାନ୍ତି। ମୁଁ ଜଗନ୍ନାଥଙ୍କୁ ଦେଖେ ଏବଂ ବହୁତ ଆନନ୍ଦ ପାଏ। ମୁଁ ଜଗନ୍ନାଥଙ୍କ ସ୍ତୁତି ବୋଲେ, ତ୍ୱଂ ବିଦ୍ୟା ପରମାଚ ଲୋକଜନନୀ ବିଘ୍ନୋଗ ସଂସ୍ୟଦିନୀ ଇତ୍ୟାଦି ଦୁର୍ଗା ଶ୍ରୀ ଦୁର୍ଗା ଜଗନ୍ମାତା ଶ୍ରୀମତ କୈଳାସବାସିନୀ ହିମାଚଳ ଗୁହାକାନ୍ତ ମାଣିକ୍ୟ ମଣିମଣ୍ଡପା ଗିରି ଦୁର୍ଗା ଗୌରହସ୍ତା ଗଣନାଥ ଭୂତାଗଣା କଳ୍ପକାରଣ ସମ୍ବିତ ମାଳତୀ କୁଞ୍ଜ ମନ୍ଦିରା, ୟାପରେ ଦୁର୍ଗା ସହସ୍ର ନାମ ପଢ଼ି ଚାଲେ ଏବଂ ମୋତେ ଭାରି ଆନନ୍ଦ ଲାଗେ। ମୁଁ ନେଇଥିବା ମନ୍ଦାର ମାଳ, ମନ୍ଦାର ଫୁଲ ମାଳ ତାକୁ ଦେଇଦିଏ। କିନ୍ତୁ ମୋତେ ସ୍ୱପ୍ନରେ କହିଥିଲେ, ଗୁଲାବ, ମନ୍ଦିର ଫୁଲ, ମନ୍ଦାର ଫୁଲ ମୋତେ ଦେଉଛୁ, ମୁଁ ତୋ ପାଇଁ ଢାକେଶ୍ୱରୀ, ମୁଁ ତୋ ପାଇଁ କାଳୀ, ଦେଖ ମନ୍ଦାର ଫୁଲ ଠିକଣା ଜାଗାରେ ପହଞ୍ଚିବ। ମନ୍ଦାର ଫୁଲ ତୁ ମୋତେ ଯାହାକୁ ଦେଇଛୁ ମୁଁ ତାକୁ ମୋ ମୂର୍ତ୍ତି ପାଖରେ ପହଞ୍ଚେଇ ଦେବି, ସେ ହେଉଛି ଦକ୍ଷିଣ କାଳୀ। ସେଇଦିନ ମୁଁ କ'ଣ କରେ, ଯେଉଁ ମନ୍ଦାର ଫୁଲ ଦିଏ ତାକୁ ସେ ମୁଁ ସେ ଦକ୍ଷିଣ କାଳୀ ମନ୍ଦିରରେ ପହଞ୍ଚିଯାଏ, ମୋତେ ସେ ପୂଜକ ସେଇ 5ଟି ମନ୍ଦାର ଫୁଲ ଦିଅନ୍ତି। ଆପଣ ୟାକୁ ଲକ୍ଷ୍ୟ କରିଥିଲେ? ମୁଁ କହିଲି, ହଁ ମା, ମୁଁ 2 ଦିନ ଦେଖିଛି ଆପଣ ମନ୍ଦାର ଫୁଲ ଦିଅନ୍ତି, ସେ ମନ୍ଦାର ଫୁଲ ଆସିକିରି ପୁଣି ପଣ୍ଡା ଆପଣଙ୍କୁ ଦିଅନ୍ତି ଦକ୍ଷିଣ କାଳୀ ମନ୍ଦିରରେ। ତେଣୁ ମୁଁ ସେଇଦିନ ସନ୍ଦେହ କରିଥିଲି ଆପଣ କିଏ। ତାପରେ ସେ ମୋତେ କହିଚାଲିଲେ କେତେ କଥା। ତାପରେ କଥା କହୁ କହୁ ମୁଁ କହିଲି, ଆପଣଙ୍କୁ ଏତେ ରାତି ହେଲାଣି, ବ୍ୟସ୍ତ ହେଇଯାଉଛନ୍ତି, ତେଣୁ ଆଉ ଆପଣ କଥା ବନ୍ଦ କରନ୍ତୁ, ଆପଣ ବିଶ୍ରାମ ନେବେ। ସେ କହିଲେ, ନା ନା, ମୁଁ ତ ତୁମକୁ ଏସବୁ କଥା ସବୁ କହିବାକୁ ଆଜି ଅଛି। ମୁଁ କହିଲି, ମାନେ? ନା ଦେଖନ୍ତୁ, ଆରେ ରେ ପୁଣି ଭୁଲିଗଲି।
ଏବଂ ମୁଁ କହିଲି, କ'ଣ ଭୁଲିଗଲି ମା? ନା, ମା ଆଜି ଗୋଟେ ବଢ଼ିଆ ପ୍ରସାଦ କହିଥିଲା କରିବାକୁ, ମୁଁ ସେ କ୍ଷୀରି ଖେଚେଡ଼ି ତ ହେଇଛି, ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ମିଠା ପ୍ରସାଦ ହେଇଛି, ମା କହିଥିଲା ତୁମକୁ ଦେବାକୁ। ମୁଁ କହିଲି, ମା ମୋତେ ଆସ କହି ନା, ଏଇସବୁ ଯାହା ହେଇଛି ଏଗୁଡ଼ା ମୁଁ ଜାଣିଥିଲି, ମା ମୋତେ କହିଦେଇଥିଲା ତୁମେ ଆସିବ, ମୋତେ ପଚାରିବ ଏବଂ ତୁମକୁ ସବୁ କଥା କହିବାକୁ ମା ମୋତେ ତାକୁ ନିର୍ଦ୍ଦେଶ ଦେଇଥିଲା। ମୁଁ କହିଲି, ମା ନିର୍ଦ୍ଦେଶ? ହଁ, ମା ମୋତେ ସବୁ କଥା କହିଦିଏ, ତୁମେ ଆସିବ ବୋଲି ମୁଁ ଜାଣିଥିଲି, ତୁମକୁ ଆଜି ସବୁ କଥା ମୁଁ କହିବି। ଏହା କହି ସେ ଗୋଟେ ସ୍ୱତନ୍ତ୍ର ପ୍ରସାଦ ଯେଉଁ ମା କହିଥିଲା ତାକୁ ଆଣିଦେଲି। କି ପ୍ରସାଦ! ସେ ପ୍ରସାଦ ପାଉ ପାଉ ମୋ ଆଖିରୁ ଲୁହ ଝରି ପଡ଼ିଲା। ଆହା, କି ମଧୁର ପ୍ରସାଦ, କି ଆନନ୍ଦରେ ଭକ୍ତିର ସେଇ ସେ ଦେଉଛନ୍ତି। ପ୍ରସାଦ ଦେଇସାରି ସେ ମୋତେ କହିଲେ, ଆଜି ମୋ ଜୀବନ କଥା ତୁମକୁ କହିଦେଲି ଏବଂ ଏ କଥା ଆଉ କେତେ କଥା ମଧ୍ୟ ତୁମକୁ କହିବାକୁ ଅଛି, କିନ୍ତୁ ମୋତେ ବାରଣ ଅଛି, ମାର ବାରଣ କରିଛି, ଏସବୁ କଥା ସବୁ ଲୋକ ଆଗରେ କହିବୁନି, ଇଏ ମୋର ବ୍ୟକ୍ତିଗତ କଥା। ତେଣୁ ଆପଣ ଯାହାକୁ ସିଂହାସନ ଉପରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥକୁ ଦେଖୁଛନ୍ତି, ମୁଁ ବଳଭଦ୍ର ସୁଭଦ୍ରାକୁ ଦେଖୁଛି, କିନ୍ତୁ ଜଗନ୍ନାଥ ମୋ ପାଇଁ ସାକ୍ଷାତ ଦକ୍ଷିଣ କାଳୀକା ଏବଂ ଦକ୍ଷିଣ କାଳୀକା ହିସାବରେ ମୁଁ ପୁଷ୍ପ ଅର୍ପଣ କରେ ଏବଂ ଫେରିଆ, ଏବଂ ମୁଁ ସେଇ ପୁଷ୍ପ ମୁଁ ଆସିକିରି ତାଙ୍କ ନିର୍ଦ୍ଦେଶ ମୋତେ ଦକ୍ଷିଣ କାଳୀ ମନ୍ଦିରରୁ ଗ୍ରହଣ କରେ। ଆଜି ଆପଣଙ୍କୁ ସବୁ କଥା କହିଲି, ଆଉ କେତେ କଥା ଅଛି କହିପାରୁନି, କାରଣ ମୋତେ ମନା ଅଛି। ହଉ, ପୁଣି ତ ଦେଖାହେବ, ପୁଣି କହିବି। ଆଉ ତ ଏଇଟା ହେଉଛି ଶେଷ ଦେଖା, ତେଣୁ ଏ କଥାଟି ପୁରା ଆପଣଙ୍କୁ କହିଦେଲି। ମୁଁ ଚମକି ପଡ଼ି ପଚାରିଲି, ଶେଷ ଦେଖା ମାନେ ଆଉ ଦେଖା ହେବନି ଆପଣଙ୍କ ସାଙ୍ଗରେ? ସେ କହିଲା, ନା ନା, ମୋର ଏଇ ହେଉଛି ପୁରୀରେ ଆସିବା ଶେଷ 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 ଯାତ୍ରା, ତାପରେ ମୋର ଦେହାନ୍ତ ହେଇଯିବ, ମୁଁ ଚାଲିଯିବି। ମୁଁ କହିଲି, ଆପଣ? ଚମକି ପଡ଼ିଲି। ସେ ଜାଣିଛନ୍ତି ଯେ ସେ ଆଉ ସଂସାରରେ ରହିବେନି, ଇହଲୋକକୁ ଛାଡ଼ି ଚାଲିଯିବେ। ମୁଁ ପଚାରିଲି, ମା ଆପଣ କୁଆଡ଼େ ଯିବେ? କିଛି ବ୍ୟସ୍ତ ନାହିଁ, ସେ କହିଲେ, କିଛି ଯେମିତି ଏ ଘରୁ ସେ ଘରକୁ, ଏ ଗୋଟେ ଘରର ଗୋଟିଏ କୋଠରୀରୁ ଆଉ ଗୋଟିଏ କୋଠରୀକୁ ଯିବା ଯାହା, ମୃତ୍ୟୁ ହେଉଛି ସେଇଆ। ମୁଁ ଆଉ ଗୋଟେ ଜାଗାକୁ ଯିବି, ଭାରି ଭଲରେ ରହିବି, କିନ୍ତୁ ମୁଁ ଯେହେତୁ ଭଲ ପାଏ ଜଗନ୍ନାଥ ଦକ୍ଷିଣ କାଳୀକାକୁ, ମୁଁ ପୁଣି ଫେରି ଆସିବି ଆଉ ଆପଣଙ୍କୁ ଆହୁରି କେତେ କଥା କହିବି। ମୁଁ କହିଲି, ମୁଁ କେତେ ଦିନ ଲାଗିବ? ନା, ଠିକ୍ ଲାଗିବ। ମୁଁ କହିଲି, ନାଇଁ, ମୁଁ କେମିତି ଆପଣଙ୍କୁ ଜାଣିବି? ଆପଣ ତ ଚାଲିଯିବେ କହୁଛନ୍ତି, ଆପଣଙ୍କ ମୃତ୍ୟୁ ହେଇଯିବ, କେମିତି ଆପଣଙ୍କୁ ଜାଣିବି? ନା, କିଛି ବ୍ୟସ୍ତ ନାହିଁ, ଏଇ 22 ପାହାଚରେ ମୁଁ ଆପଣଙ୍କୁ ମୋତେ ପଚାରି ପାରିଲେ ମୁଁ ଚିହ୍ନା ଦେବି, ମୁଁ ସବୁ କଥା କହିବି। ଆଜି ଯାଏ ମନ୍ଦିରକୁ ଗଲାବେଳେ ଦର୍ଶନ କରିସାରି 22 ପାହାଚରେ ଫେରିଲା ବେଳେ ମୁଁ କନକ ନେଇ ଚାରିଆଡ଼ୁ ଚାହେଁ, ଗୁଲାବ କେତେବେଳେ ଦେଖାହେବ, ଗୁଲାବ କେତେ କଥା କହିବ ଏବଂ କିନ୍ତୁ ଆଜି ଯାଏ ମୁଁ ଗୁଲାବକୁ ଦେଖା କରିପାରିନି। କିନ୍ତୁ ମୋ ମନ ସବୁବେଳେ ଗୁଲାବକୁ ଦେଖିବା ପାଇଁ ଫେରନ୍ତା ବାଟରେ 22 ପାହାଚରେ ମୁଁ ଏପଟ ସେପଟ ଚାହିଁ ରହେ। ଆଜିର ଏଇ ଗୁଲାବର ଅମୃତ କଥା ଆପଣମାନେ ଶୁଣିଲେ ଏବଂ ସାକ୍ଷାତ ଦକ୍ଷିଣ କାଳୀକା ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀକା, ସେ କଥା ଆପଣଙ୍କୁ ପ୍ରମାଣ ହେଇଯାଉଛି। ଆପଣ ଦେଖନ୍ତୁ କେତେ କଥା ଅଛି, ଛୋଟ ରହସ୍ୟମୟ ଠାକୁର ଏବଂ ହିନ୍ଦୁ ମୁସଲମାନ ମାନେ ସମସ୍ତେ ଆନନ୍ଦ ପୂଜା କରୁଛନ୍ତି। ଆମେ ସାମ୍ପ୍ରଦାୟିକ ହିସାବରେ ମୁସଲମାନ ମୁସଲମାନ କେବଳ ସାଲବେଗଠୁ ଆଉ କିଏ ବଡ଼ ଭକ୍ତ ଅଛି? ତେଣୁ ମୁସଲମାନ ହିନ୍ଦୁ ନୁହେଁ, ଏ ସବୁରି ଠାକୁର, ସବୁରି ପ୍ରିୟତମ ଆଉ ସବୁରି ପ୍ରିୟ। ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆନନ୍ଦରେ ସମସ୍ତେ ରହନ୍ତୁ। ହିନ୍ଦୁ ମୁସଲମାନ ଏଇ ଯେଉଁ ଯାହାକୁ କହନ୍ତି ଯେ ସଂକୀର୍ଣ୍ଣ ମନୋଭାବ ଆମ ଉପରେ ନ ରହୁ। ଆମେ ସମସ୍ତେ ଜଗନ୍ନାଥ, ଆମେ ସମସ୍ତେ ପରମବ୍ରହ୍ମ। ଆଲ୍ଲାହ ହେଉଛନ୍ତି ପରମବ୍ରହ୍ମ, ଜଗନ୍ନାଥ ପରମବ୍ରହ୍ମ, ବୁଦ୍ଧ ପରମବ୍ରହ୍ମ, ସବୁ ପରମବ୍ରହ୍ମ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖି ପୃଥିବୀକି ଆମେ ଶାନ୍ତ, ପୃଥିବୀର ପୃଥିବୀ ମାତାକୁ ପ୍ରସ୍ତାବ ଦେବା, ପୃଥିବୀ ମାତାକୁ ପ୍ରାର୍ଥନା କରିବା, ମା ସବୁରି ମଙ୍ଗଳ କରିବା ପାଇଁ ଆମେ ଯେତେ ସଂକଳ୍ପ ମଙ୍ଗଳରେ ଜନ୍ମ ହେଇଛୁ, ଆମେ ପରବ୍ରହ୍ମଙ୍କ ଚରଣରେ ଯେମିତି ଶରଣ ନେଉ, ଭଗବାନଙ୍କ ପାଦରେ ଶରଣ ନେଇ ବିଶେଷତଃ ଏଇ ମହାମାରୀ ସମୟରେ ଯେତେବେଳେ କରୋନା ସବୁ ଗ୍ରାସ କରିଛି, ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ସ୍ମରଣ କରିବା, ପୁରୁଷୋତ୍ତମଙ୍କୁ ସ୍ମରଣ କରିବା, ଦକ୍ଷିଣକାଳୀକୁ ସ୍ମରଣ କରିବା। ମା ସବୁ ତ୍ୱକ୍ ବିଦ୍ୟା ପରମାତ୍ର ଯଦି ବିଘ୍ନୋଗ ସଂସିଦ୍ଧିନୀ, ଯେତେ ବିଘ୍ନ ଅଛି ମା ସବୁ ସବୁ ଦୂର କରିଦେଇପାରିବ। ମା ହେଉଛନ୍ତି ବ୍ୟାଧିନୀ ବ୍ୟାଧିନାଶିନୀ। ମା ରୋଗ ହେଇକି ଲାଗିଯିବେ, ପୁଣି ରୋଗ ଛଡ଼େଇ ଦେବେ। ମା ଦୁଇଟା ଶକ୍ତି ଅଛି, ବ୍ୟାଧିନୀ ବ୍ୟାଧିନାଶିନୀ। ମାର ହେଉଛି ଯୋଡ଼େ ନାଁ ଅଛି ଦୁର୍ଗା ସହସ୍ର ନାମରେ। ତେଣୁ ଆଜି ସେଇ ମାଙ୍କର ଜୟଗାନ କରିବା, ଜଗନ୍ନାଥଙ୍କ ଜୟଗାନ କରିବା ଏବଂ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆଜି ଏହି କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀକା, ଜୟ ମା ଦକ୍ଷିଣ କାଳୀକା, ଜୟ ମା ଦକ୍ଷିଣ କାଳୀକା। ଓମ୍ ଶ୍ରୀ ପରମ ବ୍ରହ୍ମଣେ ନମଃ।